ମଲା ଲୋକ କଥା କହୁଛିଅଦାଲତ ଆଖିରେ ସାନପୁଅର ଆଫିଡେପିଟ ପାଇଁ ବାପା ମରିଯାଇଛି। ପୋଲିସର ତଦନ୍ତ କିପରି ମାରିଦେଲା ଜୀବନ୍ତ ବଳରାମଙ୍କୁ? ହଁ ଆଜ୍ଞା, ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଏହା ସତ୍ୟ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦଇପୁର ପଞ୍ଚାୟତର କୁସୁମା ଗ୍ରାମର କଥା। ସୂଚନା ଅନୁସାରେ କୁସୁମା ଗ୍ରାମର ବଳରାମ ଘୋଷଙ୍କର ଦୁଇ ପୁଅ ଦିଲ୍ଲୀପ ଘୋଷ ଏବଂ ପ୍ରଦୀପ ଘୋଷଙ୍କ ଜାଗାବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ସାନପୁଅଙ୍କ ବୟାନ ଅନୁସାରେ ସ୍ୱର୍ଗତ ପିତା ବଳରାମ ଘୋଷଙ୍କ ନାମରେ ଘର ବାଡ଼ି ଅଛି। କୋର୍ଟରୁ ଆସିଥିବା ଚିଠିରେ ଲେଖା ହୋଇଛି, କିନ୍ତୁ ବଳରାମ ଘୋଷ ଏବେ ବି ଅଛନ୍ତି। ଆସନ୍ତୁ ତାଙ୍କ ସହ କଥା ହେବା।
ମୋ ନାଁ ବାସବ ଘୋଷ, ଘର କୁସୁମା, ଦଇପୁର ପଞ୍ଚାୟତ, ଜିଲ୍ଲା ଭଦ୍ରକ, ଧାମନଗର।
ଏଇ ଯେଉଁ ଆପଣଙ୍କ ଗାଁରେ ଯେଉଁ ଘଟଣା ଘଟିଛି ବଳରାମ ଘୋଷଙ୍କର, ତାଙ୍କ ଦୁଇ ପୁଅ ମଧ୍ୟ, ଏ ବାବଦରେ କ'ଣ କହିବେ?
ତାଙ୍କ ଦୁଇ ପୁଅ ବାବଦରେ ଗାଁ ଲୋକ ପଶି ଆଗରୁ ପଞ୍ଚାୟତ ଡାକିଥିଲେ। ଡାକିକିରି ଏଠି ସେଦିନ ସେ ଛିଡ଼ିଲାନି। ତାପରେ ଗାଁ ଲୋକ ବସିକି ୟାକୁ ସମାଧାନ କଲା। ସିଏ କହିଲା, ମୁଁ ଏଠି ରାସ୍ତା ମୋତେ ଖଣ୍ଡେ ଦିଆଯାଉ। ଏବଂ ସେ ସାନ ଭାଇ ବି ରହିକି ଶୁଭ ଦେଇଛି। ସେ ଗାତ ଫାତ ଖୋଳା ହେଇଛି, ସେ ତା ଦେହର ଗାଁ ଲୋକ ରହିକି ତାକୁ ରାସ୍ତା ଦିଆଗଲା। ଏବଂ ତାଙ୍କର ତା ପରଦିନ ଆସିକିରି ପୋଲିସ ବାଲା ପହଞ୍ଚିଲେ। ପହଞ୍ଚିକିରି କହିଲେ ଏରକମ ଆଉ ତାଙ୍କ ନାଁ, ତୁମେ ଗାଁ ଲୋକ, ଗ୍ରାମରକ୍ଷୀ ଆସିଥିଲା? ମାନେ ହଁ। କହିଲେ ଆ ଦେହରେ ଗୋଟେ ସାଇନ୍ କର। ମୁଁ କହିଲି କ'ଣ ପାଇଁ? କହିଲେ ତାଙ୍କର ଏଇଟା 144 ହେଇଛି। କହିଲେ କିଏ କରିଛି? କହିଲା ତାଙ୍କ ସାନ ପୁଅ ତାଙ୍କ ନାଁରେ ଏଫଆଇଆର୍ ଦେଇଛି। ମାନେ ତାଙ୍କ ବାପା ଥାଉଁ ଥାଉଁ ଜଗନ୍ନାଥ ସମ୍ପତ୍ତି ଉପରେ, ନିଜ ଜାଗା ଉପରେ ଅଛି, କେମିତି ଆପଣ କହୁଛନ୍ତି ହେଇପାରିବ ବୋଲି? କହିଲେ ତାଙ୍କ ବାପା। ମୁଁ କହିଲି ବଳରାମ ଘୋଷ। ପୋଲିସ ବାଲା ସହିତ ମୋର ଯୁକ୍ତି ହେଇଛି। ମୁଁ କହିଲି ଆପଣଙ୍କର ସେ ତା ବଡ଼ ଭାଇ ଅଛି, ଆମେ ଗାଁ ଲୋକ ଅଛୁ, ଆପଣ କେମିତି ନୋଟିସ୍ ଲଗେଇଦେଲେ, କେମିତି କରିକି? କହିଲେ ଆପଣ ସାଇନ୍ କରନ୍ତୁ। ମୁଁ କହିଲି ମୁଁ କରିବିନି। ଅନ୍ୟମାନେ କେହି କଲେନି, ସେ ତାଙ୍କର ପଳେଇଲେ। ଆଉ
ଲଟକା ଜାରି କରି
ନଟକା ଜାରି କରିକି ଯାଇଛନ୍ତି।
ଯିବା, ଆପଣଙ୍କ ପରିଚୟଟା?
ବଳରାମ ଘୋଷ, ପିତା ନାମ ନୃସିଂହ ଘୋଷ, ଆଉ ଜିଲ୍ଲା ଭଦ୍ରକ, ଆଉ ନାରାୟଣପୁର ପୋଷ୍ଟ।
ଯେଉଁ ଘଟଣା ଘଟିଛି ଏ ବାବଦରେ କ'ଣ କହିବେ?
ଘଟଣା ଘଟିଛି, ବଡ଼ ମୋର ଗୋଟେ ଘର ଆସିଥିଲା, ମୋ ନାଁରେ ଘର ଆସିଥିଲା। ମୁଁ କହିଲି କରିପାରିବି, ବଡ଼ ପୁଅ କରିପାରିବନି, ଅକ୍ଷମ ଲୋକ, ତୁମେ ସାନ ପୁଅ ତୁ ଘର କର। ସେ ଘର କଲା। ତାପରେ ଭିତରେ ଘର କଲା ପରେ ସିଏ ପଛକୁ ଆସିବ ତ ପରେ ତାପରେ ଆମର ଆସିବ, ଘରଟା ଆସିବ, ସିଏ ତାର ଘର କରିବ। ତାପରେ ଏବେ ତାର ଘର ଆସିଲା, ମୋ ଘର ମୁଁ ପାଇନି। ମୋ ଘର ସେ ଘରକୁ ମୋତେ ଏଲାଉ ନାହିଁ। ମୋତେ କହିଲେ ଘର ତ ସରିଗଲା, ତୋର ଏଲାଉ ନାହିଁ ଏ ଘରେ। କହିଲା ଏଲାଉ ନାହିଁ। କହିଲା ମୁଁ ଆଉ ଘରକୁ ଗଲିନି, ମୁଁ ମୋର ଏଠି ରହିନି। ଏହା ଫଳରେ ତାପରେ ବଡ଼ ପୁଅର ଘର ଆସିଲା। ବଡ଼ ପୁଅର ଘର ଆସିଲା, ତାକୁ କହିଲା ମୁଁ ଜାଗା ମୁଁ ଛାଡ଼ିବିନି, ଏ ବାଟ ସାମନେ ଛାଡ଼ିବିନି। ତାକୁ ରାସ୍ତା ଦିଆଗଲା, ତ ଘରୁ ବାହାରିବା ପାଇଁ ଦୁଇଟା ରାସ୍ତା ଦିଆଗଲା। ସେ କହିଲା ମୁଁ ସେ ବାଟ ଯିବିନି, ସିଧା ନେବି। ସିଧା ଭଦ୍ରଲୋକ ଆସିଲେ, ପାଟି ମୁଣ୍ଡ କଲେ, ପହଁରା ଛାକୁଣି ସବୁ ବାହାର କଲେ, ଠେଙ୍ଗା ବାଡ଼ି ଇୟା କରିକି ସେ ଘର କରିଦେ ମନା କଲେ। ଭଦ୍ରଲୋକ ଆସିଲେ, ସବୁ ଭଙ୍ଗାଶୁଣା କରିଦେଲେ। ଠିକ୍ ଅଛି, ତାଙ୍କରି କଥାରେ ଜାଗା 15 କରି ଛଡ଼ାଗଲା। ତାପରେ ପରିକ୍ଷେପରେ ସେ କିଏ ମୋ ବାପ ମରିଯାଇଛି ବୋଲି କେସ୍ କରିଛନ୍ତି। ସବୁ ଫର୍ ଫର୍ଟି ଇଏ କରିଛନ୍ତି, ଘର କରିପାରିବ ନାହିଁ।
ଆପଣ ତ ଜୀବିତ।
ହଁ, ମୁଁ ଜୀବିତ, ମୋତେ ମାରି ଦେଇଛନ୍ତି, ମାରି ଦେଇକି କେସ୍ ଦେଇଛି।
ଦିଲ୍ଲୀପ କୁମାର ଘୋଷ, ଘର କୁସୁମା, ପୋଷ୍ଟ ନାରାୟଣପୁର, ଜିଲ୍ଲା ଭଦ୍ରକ, ଧାମନଗର ବ୍ଲକ।
ଯେଉଁ ଘଟଣା ଘଟିଛି, ଆପଣଙ୍କ ବାପା ଜୀବିତ ଥାଉ ଥାଉ ଆପଣଙ୍କ ଭାଇ ତାଙ୍କୁ ମାରିଦେଇଛି।
ଆଜ୍ଞା। ଆଜ୍ଞା।
କ'ଣ କୋର୍ଟ ପେପର କହୁଛି?
ହଁ।
ଏ ବାବଦରେ କ'ଣ କହିବେ?
ହଁ, କୋର୍ଟ ପେପର ଆମର ଯେତେବେଳେ ସାନ ଭାଇର ଆସିକି ଗୋଟେ ଘର ଆସିଥିଲା, ଇନ୍ଦିରା ଆବାସ ଘର, ବାପା ନାଁରେ ଆସିଥିଲା। ବାପା ସେତେବେଳେ ହେଉଛି ମୋତେ କହିଲେ ଘର କର। ମୁଁ ସେତେବେଳେ ଘର କରିବା ପାଇଁ ଅକ୍ଷମ ଥିଲି। ତେଣୁକରି ମୁଁ କହିଲି ନା, ମୁଁ ବର୍ତ୍ତମାନ ଘର କରିପାରିବେ ନାହିଁ। ବାପା ସେଇଠୁ କହିଲେ, ସାନ ପୁଅକୁ ପଚାରିଲେ, ସେ କହିଲେ ହଁ ମୁଁ ଘର କରିମି, ଘର ତୁମ ସମସ୍ତ ପଇସା ନେଇ ମୁଁ ଘର କରିକି ଖଣ୍ଡେ ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲା ପଞ୍ଚାୟତ ମିଟିଂରେ। ଆଉ ବର୍ତ୍ତମାନ ଘର ହେଇସାରିଲା ପରେ ବାପାଙ୍କୁ କହିଲେ ଯେ ହେଉଛି ଘରକୁ ତୁମେ ହେଉଛି ପଶିପାରିବୁ ନାହିଁ, ତୋତେ ଘରକୁ ଏଲାଉ ନାହିଁ। ଏକଥା ସାନ ଭାଇ ପ୍ରକାଶ କଲା। ତାପରେ ପର ବର୍ଷ ଯେତେବେଳେ ମୋ ନାଁରେ ଗୋଟେ ଇନ୍ଦିରା ଆବାସ ଆସିଛି, ସେଇଥିରେ ମୋତେ କହିଲା ମୁଁ ମୋ ଘର ସାମ୍ନାରେ ଘର କରିପାରିବି ନାହିଁ। ମୁଁ କହିଲି ଦେଖ, ମୁଁ ତ ଗୋଟେ ଇନ୍ଦିରା ଆବାସ ଗୋଟେ ଘର ଆଇଛି, ଗୋଟେ ବଖରା ଘର କରିମି। ନା ଦାଦା, ମୋତେ 20 କୋଡ଼ି ରାସ୍ତା ଛାଡ଼େ। ମୁଁ ସେଇଠୁ ଗାଁ ଲୋକଙ୍କୁ ଡାକିଲି। ଯେଉଁଦିନ ଶୁଭ ଦେଲି, ଗାଁର ସମସ୍ତ ଲୋକଙ୍କୁ ଡକା ହେଇଥିଲା, ସବୁ ଲୋକ ବି ଆସିଥିଲେ। ସେଇଠୁ ଆମର ଯିଏ ସାନ ଭାଇର ବୋଉ, ସେ ଗୋଟେ ପହଁରା ଧରି ତଳକୁ ତିନି ପାହାର ବାଡ଼େଇଲା। ଭଦ୍ରଲୋକ ବସିଥିବା, ବୟସ୍କ ଲୋକ ସବୁ ବସିଛନ୍ତି। ତିନି ପାହାର ବାଡ଼େଇ ସାରିଲା ପରେ ତାପରେ ଯେତେ ଥର ମୁଁ ଖୁଣ୍ଟ ପୋତିଲି, ସେତେ ଥର ସେ ଖୁଣ୍ଟ ଉପାଡ଼ିକି ଖୋପାଡ଼ିଲା। ତାପରେ ଅସଭ୍ୟ କଥା, ସେ ଦୁନିଆ କଥାବାର୍ତ୍ତା ସେସବୁ କରି ଗାଁ ଲୋକ ସବୁ ଜାଣିଛନ୍ତି। ଏ ବାବଦରେ ମୁଁ କିଛି କହିବାକୁ ଚାହୁଁନି। ସାନ ଭାଇ ବିଷୟରେ କହିବାକୁ ଚାହୁଁଛି, ସେ ଜାଣିବା ଦରକାର, ନିଜେ ବାପ।
ବିଦ୍ୟମାନ ବର୍ତ୍ତମାନ ବଞ୍ଚି ଅଛି, କିନ୍ତୁ ସେ କେମିତି ସେ କାଗଜରେ ଲେଖିପାରିଲା, 144ରେ କେମିତି ଲେଖିପାରିଲା ମୋ ବାପା ଲଟ୍ ଅଫ୍ ଫାଦର ଲେଖା ହେଇଛି? ତେଣୁକରି ମୋ ବାପା ବର୍ତ୍ତମାନ ଦ୍ୱିପଦ କୁହନ୍ତୁ ମୋ ସାଙ୍ଗରେ, ବାପା ବଞ୍ଚିଛି କି ନାହିଁ? ଆସ ଦେଖ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।